ହାଇ ସାଙ୍ଗମାନେ, ଏବେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି। ଆଉ ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଉ ଗୋଟେ ମାନେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଗୋଟେ ଅଛି। ଏ ଭିଡ଼ିଓରେ ମୁଁ କହିବି ହାଇପ୍ ସେକ୍ସନ୍ ବିଷୟରେ। ଯଦି ଆପଣମାନେ ଛୋଟ ୟୁଜର୍ ଅଛନ୍ତି, ତାହେଲେ ଏଇଟା ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ମୌକା ଆଗକୁ ବଢ଼ିବାର, ର୍ୟାଙ୍କ କରିବାର ଏ ହାଇପ୍ ସେକ୍ସନ୍ ମାଧ୍ୟମରେ। ବର୍ତ୍ତମାନ ଏ ହାଇପ୍ ସେକ୍ସନ୍ ବିଷୟରେ ଅଧିକ ଜାଣିବା ପାଇଁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇକି ଅଲ୍ରେ ପ୍ରେସ୍ କରିଦିଅନ୍ତୁ ଆଉ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବେ ଦେଖ, ଏବେ ୟୁଟ୍ୟୁବ୍ କ'ଣ କରିଛି ନା, ଛୋଟ ୟୁଜର୍ମାନଙ୍କୁ ଏବେ ବେଶୀ ଧ୍ୟାନ ଦେଲାଣି। ମାନେ ବଡ଼ ୟୁଜର୍ ତ ସେ ତାଙ୍କୁ ଛାଡ଼, ଏବେ ମାର ତାଙ୍କୁ ମାର ବୋଲି ଭାଇ। ଏବେ ୟୁଟ୍ୟୁବ୍ ନିଜେ ମାନେ ତା ଆଡ଼ୁ ଛୋଟ ୟୁଜର୍ମାନଙ୍କୁ ଉପରକୁ ଉଠିବା ପାଇଁ ଚେଷ୍ଟା କରୁଛି। ଆଉ ସେଇଥିପାଇଁ ସେ ହାଇପ୍ ସେକ୍ସନ୍ ଗୋଟା ଏବେ ଲଞ୍ଚ କରୁଛି, ମାନେ କିଛି ଦିନ ଭିତରେ ଲଞ୍ଚ କରିବ, ବୁଝିପାରିଲ ନା? ଏବେ ଜଷ୍ଟ ଆଡ଼ଭର୍ଟାଇଜ୍ କରିଥିଲା, ଆଉ କିଛି ଦିନ ଭିତରେ ସେ ଲଞ୍ଚ କରିବ ସେ ହାଇପ୍ ସେକ୍ସନ୍କୁ। ଏ ହାଇପ୍ ସେକ୍ସନ୍ରେ ହେବ କ'ଣ ଦେଖନ୍ତୁ। ଆପଣମାନେ ୟୁଟ୍ୟୁବ୍ ଓପନ୍ କରିବା ପୂର୍ବରୁ ନା ଗୋଟେ ଦେଖିପାରୁଥିବେ, ଏମିତି ଟ୍ରେଣ୍ଡିଂ ସେକ୍ସନ୍ ଗୋଟା ଥିବ। ଏଇ ଟ୍ରେଣ୍ଡିଂରେ କ'ଣ ହେବ ନା, ଆପଣମାନଙ୍କ ଭିଡ଼ିଓ ଏଇ ଟ୍ରେଣ୍ଡିଂ ସେକ୍ସନ୍କୁ ଆସେ। ମାନେ ଏଥିରେ ଛୋଟ ୟୁଜର୍ମାନଙ୍କର କୌଣସି ଚାନ୍ସ ହିଁ ନାହିଁ କି ତାଙ୍କ ଭିଡ଼ିଓ ଟ୍ରେଣ୍ଡିଂକୁ ଯିବ, ବୁଝିପାରିଲ ନା? ଏଥିରେ କେଉଁମାନଙ୍କର ଭିଡ଼ିଓ ଟ୍ରେଣ୍ଡିଂ? ଦେଖ, ବଡ଼ ୟୁଟ୍ୟୁବର ମାନେ ଧର 24, ମାନେ ଆଜି ଗୋଟେ ଭିଡ଼ିଓ ତୁମେ ଅପଲୋଡ଼ କଲ, ଆଉ ସେ ଭିଡ଼ିଓ 24 ଘଣ୍ଟା ଭିତରେ ଭଲ ର୍ୟାଙ୍କ କଲା, ଭଲ ଭ୍ୟୁଜ୍ ଆସିଲା, ଭଲ ଲାଇକ୍ ଆସିଲା, ଭଲ ସବସ୍କ୍ରାଇବର ବି ଥିବ। ଆଉ ହଁ, ଯାହାର ଢେର ସାରା ଭଲ ସବସ୍କ୍ରାଇବର ଥିବ ନା, ତାର ହିଁ ଭିଡ଼ିଓ ହିଁ ଟ୍ରେଣ୍ଡିଂ ସେକ୍ସନକୁ ଆସିଥାଏ। ହଁ, ଏଇଟା ପଏଣ୍ଟକୁ ରଖିଦିଅ। ଆପଣମାନଙ୍କ ଭିଡ଼ିଓ କୌଣସି ଚାନ୍ସ ନାହିଁ ଟ୍ରେଣ୍ଡିଂକୁ ଆସିବାର, ମାନେ ଯାହାର କମ୍ ସବସ୍କ୍ରାଇବର ଅଛନ୍ତି, 500ରୁ 1000, 1500 ଭିତରେ ତାଙ୍କର, ବୁଝିପାରିଲ ନା? ଏଥିରେ ଯାହାର ଢେର ସାରା ସବସ୍କ୍ରାଇବର ଥିବ ମିଲିୟନ ମିଲିୟନରେ, ତାଙ୍କର ମାନେ ଅପଲୋଡ଼ କରୁ କରୁ ହିଁ ତାଙ୍କର ହିଁ ଭିଡ଼ିଓ ଟ୍ରେଣ୍ଡିଂକୁ ପଳେଇ ଆସେ, ବୁଝିପାରିଲ ନା? ଖାସ୍ କରି ସେଇ ଜିନିଷକୁ ଆଖି ଆଗରେ ରଖି ଏବେ ୟୁଟ୍ୟୁବ୍ ଛୋଟ ୟୁଜର୍ମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ଆଣିକି ଆସିଛି। ସେଇଟା ହେଉଛି ହାଇପ୍ ସେକ୍ସନ୍। ଏ ହାଇପ୍ ସେକ୍ସନ୍ ହେବ ଇୟା ଦେଖନ୍ତୁ, ଆପଣମାନଙ୍କ ଦିମାଗରେ ଆସୁଥିବ କି ହାଇପ୍ ସେକ୍ସନ୍ କ'ଣ? ଦେଖ, ଏ ହାଇପ୍ ସେକ୍ସନ୍ ହେଉଛି ନା ଟ୍ରେଣ୍ଡିଂରେ ଯେମିତି ନା, ଏ ଟ୍ରେଣ୍ଡିଂର ଜଷ୍ଟ ଅପୋଜିଟ୍ ହିଁ ହେଉଛି ହାଇପ୍ ସେକ୍ସନ୍, ବୁଝିପାରିଲ? ଏ ହାଇପ୍ରେ ସେଇମାନଙ୍କର ଭିଡ଼ିଓ ହିଁ ଏଥିରେ ସ୍ଥାନ ପାଇବ ଯେଉଁମାନଙ୍କର ସବସ୍କ୍ରାଇବର କମ୍ ଅଛି। 500ରୁ 1000, 1500, 2000, 50,000 ଭିତରେ ଯାହାର ସବସ୍କ୍ରାଇବର ଅଛି, ସେଇମାନଙ୍କର ଭିଡ଼ିଓ ହିଁ ଏଥିରେ ସ୍ଥାନ ପାଇବ, ବୁଝିପାରିଲ ନା? ଲଞ୍ଚ କରିଛି। ଏବେ ହାଇପ୍ ସେକ୍ସନରେ ଆପଣ ଭିଡ଼ିଓ କେମିତି ଆସିବ? ଆପଣମାନଙ୍କ ମାଇଣ୍ଡକୁ ଏଇ କୋଶ୍ଚିନ୍ଟା ନିହାତି ଆଇଥିବ ଯେ ହାଇପ୍ ସେକ୍ସନରେ ଆମର କ'ଣ ଫାଇଦା ଆଉ ହାଇପ୍ ସେକ୍ସନକୁ ଆମ ଭିଡ଼ିଓ କେମିତି ଆସିବ? ଦେଖ, ଆପଣ ଧର ସପୋଜ୍ ଏବେ ଗୋଟେ ଭିଡ଼ିଓ ଅପଲୋଡ଼ କଲେ, ଆଉ ସେ ଭିଡ଼ିଓରେ ଆପଣ ଭଲ କଣ୍ଟେଣ୍ଟ ଥିବ, ଭଲ କ୍ୱାଲିଟିର ଭିଡ଼ିଓ ହେଇଥିବ, ଭଲ ଥମ୍ବନେଲ୍ ଥିବ, ଆଉ ଆପଣଙ୍କ ଭିଡ଼ିଓରେ ନିହାତି ମାନେ 100ରୁ 500 କି 1000 ଭିତରେ ଭ୍ୟୁ ଥିବ। ଆଉ ସେ ଭିଡ଼ିଓ ତଳେ ଦେଖିବ ଗୋଟେ ହାଇପ୍ ଥିବ, ହାଇପ୍ ବଟନ୍ ଗୁଡ଼ା ଦେଇଥିବ ଏମିତି। ଆଉ ସେ ହାଇପ୍ରେ ଆପଣମାନେ ଅଡ଼ିଏନ୍ସ ଯେତେ ହାଇପ୍ ଦେବେ ଆପଣଙ୍କ ଭିଡ଼ିଓକୁ, ଆପଣମାନଙ୍କ ଭିଡ଼ିଓରେ ସେତିକି ଚାନ୍ସ ଥାଏ କି ଆପଣମାନଙ୍କ ଭିଡ଼ିଓ ହାଇପ୍ ସେକ୍ସନକୁ ଯିବାର, ବୁଝିପାରିଲ? ଆଉ ହାଇପ୍ ସେକ୍ସନରେ ଡେଲି ଟପ୍ 100 ଭିଡ଼ିଓ ରହିବ, ଆଉ ସେ 100 ଭିଡ଼ିଓ ଭିତରେ ଆପଣମାନେ ଭିଡ଼ିଓ ଆସିବାର ଚାନ୍ସ ରହିଥିବ। 100% ଆପଣଙ୍କ ମାନଙ୍କ 100% ଚାନ୍ସ ଥାଏ ଆପଣମାନଙ୍କ ଭିଡ଼ିଓ ହାଇପ୍ ସେକ୍ସନରେ ଆସିବାର, ବୁଝିପାରିଲ? ଏବେ ଆପଣମାନେ ଭାବିଥିବେ, ହାଇପ୍ ସେକ୍ସନ୍ ମୋ ଭିଡ଼ିଓ କେମିତି ଆସିବ? ଦେଖ, ଆପଣମାନେ ଭିଡ଼ିଓ ବନେଇବା ଆଗରୁ ଇଣ୍ଟ୍ରୋ ଦେଇ ସାରିଲା ପରେ ଆପଣମାନେ ଅଡ଼ିଏନ୍ସକୁ ରିକ୍ୱେଷ୍ଟ କରି କହିଦେବେ, "ହାଇ ଅଡ଼ିଏନ୍ସ, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଫଲ୍ ପ୍ରେସ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ।" ଠିକ୍ ସେମିତି ଆପଣମାନେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ନା, ଠିକ୍ ସେଇ ଭିଡ଼ିଓରେ ଆପଣମାନଙ୍କୁ ସେମିତି କହିବାକୁ ପଡ଼ିବ କି ହାଇ ସାଙ୍ଗମାନେ, ମୋ ଭିଡ଼ିଓରେ ଗୋଟେ ହାଇପ୍ ନିହାତି କରିଦିଅନ୍ତୁ, ଗୋଟେ ହାଇପ୍ସ ଦବାଇ ଦିଅନ୍ତୁ ନିହାତି, ଯାହାଫଳରେ ଆପଣଙ୍କ ଭିଡ଼ିଓରେ ଅଧିକ ହାଇପ୍ ଆସିଲେ ଆପଣଙ୍କ ଭିଡ଼ିଓ ହାଇପ୍ ସେକ୍ସନକୁ ପଳାଇବ। ଆଉ ହାଇପ୍ ସେକ୍ସନ୍ ଗଲେ ୟୁଟ୍ୟୁବ୍ କ'ଣ କରିବ ନା, ଅଧିକ ଇମ୍ପ୍ରେସନ୍ ପଠାଇବ ଲୋକଙ୍କ ପାଖକୁ। ଅଧିକ ଇମ୍ପ୍ରେସନ୍ ପଠାଇଲେ ଅଧିକ ମାନେ ଲୋକ ଆପଣଙ୍କ ଭିଡ଼ିଓକୁ ଦେଖିବେ, ୱାଚ୍ କରିବେ, ଲାଇକ୍, ସବସ୍କ୍ରାଇବର ଭଲ ମନ୍ଦ କରିବେ। ଆଉ ଥରେ ୱାନ୍ସ ହାଇପ୍ ସେକ୍ସନ୍ ଗଲା ମାନେ ଟ୍ରେଣ୍ଡିଙ୍ଗକୁ ମାନେ ଅଟୋମେଟିକ୍ ଟ୍ରେଣ୍ଡିଂ ସେକ୍ସନ୍କୁ ଯିବ ହାରି, ବୁଝିପାରିଲା ନା? ଠିକ୍ ମାନେ ଟ୍ରେଣ୍ଡିଂ ଯାହା, ହାଇପ୍ ସେକ୍ସନ୍ ସେଇଆ। ଟ୍ରେଣ୍ଡିଂରେ ଯେତିକି ମାନେ ଅଧିକ ମାନେ ଅଡ଼ିଏନ୍ସ ୱାଚ୍ କରିବେ ଆପଣଙ୍କ ଭିଡ଼ିଓକୁ, ଏଥିରେ ହାଇପ୍ ସେକ୍ସନ୍ରେ ବି ମଧ୍ୟ ସେମିତି ୱାଚ୍ କରିବେ। ମାନେ ଇଏ ଯେ ଟ୍ରେଣ୍ଡିଂ ସେକ୍ସନ୍ ଯେମିତି, ହାଇପ୍ ବି ସେମିତି ହେଲା। ମାନେ ହାଇପ୍ରେ ଏଇ ମାନେ ଛୋଟ ୟୁଜର୍ ମାନେ ଯାହାର, ତାଙ୍କର ହିଁ ଭିଡ଼ିଓ ଏଥିରେ ସ୍ଥାନ ପାଇକି ଟ୍ରେଣ୍ଡିଂକୁ ଯିବ। ଏଇ ହାଇପ୍ ସେକ୍ସନ୍ରେ ଆସିଲା ମାନେ ଅଧିକ ଅଡ଼ିଏନ୍ସ ବି ଇମ୍ପ୍ରେସନ୍ ଯିବ ଆଉ ଅଡ଼ିଏନ୍ସ ମାନେ ୱାଚ୍ କରିବେ, ବୁଝିଲ? ବାସ୍, ଏଇ ଫିଚର୍ଟା ଏବେ ଲଞ୍ଚ କରୁଛି ୟୁଟ୍ୟୁବ୍, ବହୁତ ଶୀଘ୍ର ଲଞ୍ଚ କରୁଛି, ଏଇ 25 ଭିତରେ ଲଞ୍ଚ କରିଦେବ। ଜଷ୍ଟ ଆଡ଼ଭର୍ଟାଇଜମେଣ୍ଟ କରିଥିଲା, ଯାହାଫଳରେ ମୁଁ ଆପଣମାନଙ୍କୁ ଏଇ ନ୍ୟୁଜ୍ଟା ଦେଇଦେଲି ସାଙ୍ଗେ ସାଙ୍ଗେ, ବୁଝିପାରିଲା ନା? ବାସ୍, ଏବେ ଏତିକି ଏ ଭିଡ଼ିଓରେ ଥିଲା। ଆପଣମାନେ ଭଲ କଣ୍ଟେଣ୍ଟର ସହିତ ଭଲ ଭିଡ଼ିଓ ବନାନ୍ତୁ, ଯେମିତି ଆପଣମାନଙ୍କ ଭିଡ଼ିଓ ହାଇପ୍ ସେକ୍ସନକୁ ଯିବ, ବୁଝିପାରିଲା ନା? ଏବେ କିଛି ଟେନସନ୍ ନିଅ ନା, କାହିଁକିନା ଏବେ ଲଞ୍ଚ ହେଇନି। ବାସ୍, ବହୁତ ଜଲ୍ଦି ଲଞ୍ଚ ହେଇଯିବ ଏଇ ହାଇପ୍ ସେକ୍ସନ୍, ବୁଝିଲ ନା? ବହୁତ ଏଇ ଫିଚର୍ ଆପଣମାନଙ୍କ ମୋବାଇଲରେ ଦେଖିବାକୁ ମିଳିବ ବହୁତ ଶୀଘ୍ର। ବାସ୍, ଆଜି ପାଇଁ ଏତିକି। ଆଉ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଦୟାକରି ସବସ୍କ୍ରାଇବ୍ ନିହାତି ଗୋଟା କରିଦେବେ। ସବସ୍କ୍ରାଇବ୍ କରିକି ଅଲ୍ ବଟନ୍ ଦବାଇ ଦେବେ ଆଉ ଗୋଟେ ନିହାତି ଲାଇକ୍ ଗୋଟା କରିଦେବେ ଭାଇ, ନିଶ୍ଚୟ କରିଦେବେ। ବାସ୍, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ।